ଇରାନରେ ଜଳୁଛି ହିଜାବ ବିରୋଧୀ ନିଆଁ, ପ୍ରାଣ ହରାଇଲେଣି 31 ଜଣ ନାଗରିକ। ନମସ୍କାର, ଦେଶ ବିଦେଶର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଇରାନରେ ଜଳୁଛି ହିଜାବ ବିରୋଧୀ ନିଆଁ। ଦେଶର ଅଧିକାଂଶ ସ୍ଥାନରେ ହିଜାବ ବିରୋଧୀ ଆନ୍ଦୋଳନ ତୀବ୍ର ହୋଇଥିବା ବେଳେ ପ୍ରାଣ ହରାଇଲେଣି 31 ଜଣ ନାଗରିକ। ଏହି ଆନ୍ଦୋଳନକୁ ନିୟନ୍ତ୍ରଣକୁ ଆଣିବା ଲାଗି ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବାକୁ ରଦ୍ଦ କରାଯାଇଛି। ପୋଲିସ ହେଫାଜତରେ ଥିବାବେଳେ ମହସା ଆମିନି ନାମ୍ନୀ ମହିଳାଙ୍କର ମୃତ୍ୟୁକୁ କେନ୍ଦ୍ର କରି ଇରାନରେ ବଢ଼ି ଚାଲିଛି ହିଜାବ ବିରୋଧୀ ଆନ୍ଦୋଳନ। ଇସଲାମିକ୍ ଡ୍ରେସ୍ କୋଡ୍କୁ ଉଲ୍ଲଂଘନ କରିଥିବାରୁ ଇରାନ ପୋଲିସ 23 ବର୍ଷ ବୟସ୍କା ମହସା ଆମିନିଙ୍କୁ ଅଟକ ରଖିଥିଲା। ତେବେ ପୋଲିସର ହେଫାଜତରେ ଥିବାବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ସର୍ବସାଧାରଣରେ ଆନ୍ଦୋଳନକାରୀ ମହିଳା ହିଜାବ ପୋଡ଼ିବା ସହିତ ନିଜର କେଶ କାଟିବା ଦେଖିବାକୁ ମିଳୁଛି। 30ରୁ ଅଧିକ ସହରରେ ଆନ୍ଦୋଳନ ତୀବ୍ର ହୋଇଥିବା ବେଳେ 6 ଦିନ ଧରି ପ୍ରତିବାଦ ଥମିବା ପରିବର୍ତ୍ତେ ବର୍ତ୍ତମାନ ବଢ଼ିବାରେ ଲାଗିଛି। ସେପଟେ ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସି ଇଚ୍ଛା ପ୍ରକାଶ କରିବାର ଅଧିକାରକୁ ସମର୍ଥନ ଜଣାଇଥିବା ବେଳେ ହିଜାବ ବିରୋଧୀ ଆନ୍ଦୋଳନକୁ ସମାଲୋଚନା କରିଛନ୍ତି। ଆନ୍ଦୋଳନକୁ ଦବାଇବା ଲାଗି ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ସେବା ଉପରେ କଟକଣା ଲଗାଯାଇଛି। ତେଣେ ଆନ୍ଦୋଳନକୁ ବିରୋଧୀଙ୍କର ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ଇରାନର ଶକ୍ତିଶାଳୀ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ। ସେପଟେ ଆମେରିକାର ଜଣେ ସାମ୍ବାଦିକ ହିଜାବ ପିନ୍ଧିବାକୁ ଆଗ୍ରହ କରିବାରୁ ସାକ୍ଷାତକାର କାର୍ଯ୍ୟକ୍ରମକୁ ବାତିଲ କରିଦେଇଛନ୍ତି ଇରାନର ରାଷ୍ଟ୍ରପତି ଇବ୍ରାହିମ। ନ୍ୟୁଜ୍ ଆଙ୍କର ଆଗରେ ଏଭଳି କିଛି ସର୍ତ୍ତ ରଖିଥିଲେ ଇରାନର ରାଷ୍ଟ୍ରପତି। ରାଜି ହେଲେନି ବୋଲି ତାଙ୍କର ସାକ୍ଷାତକାରକୁ ସେ ଆସିଲେନି। ଇରାନରେ ହିଜାବ ବିରୋଧରେ ପ୍ରଦର୍ଶନ ଜୋରଦାର ହେଉଛି। ବର୍ତ୍ତମାନ ହିଂସାରେ ପ୍ରାୟତଃ 31 ଜଣଙ୍କର ଜୀବନ ଚାଲିଗଲାଣି। ବିକ୍ଷୋଭରେ ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ସାମିଲ ଅଛନ୍ତି। ଏପଟେ ଇରାନର ରାଷ୍ଟ୍ରପତି ଇଣ୍ଟରଭ୍ୟୁ ଦେବା ଲାଗି ଆଙ୍କରଙ୍କୁ ହିଜାବ ପିନ୍ଧିବା ଲାଗି ସର୍ତ୍ତ ରଖି ଚର୍ଚ୍ଚାକୁ ଆସିଛନ୍ତି। ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସି ଏବେ ମିଳିତ ଜାତିସଂଘ ବୈଠକରେ ଯୋଗଦେବା ପାଇଁ ନ୍ୟୁୟର୍କରେ ଅଛନ୍ତି। ଏହି ସମୟରେ ଅନ୍ତର୍ଜାତୀୟ ନ୍ୟୁଜ୍ ଚ୍ୟାନେଲ ସିଏନ୍ଏନ୍ର ଆଙ୍କର କ୍ରିଷ୍ଟିନ୍ ଅମନପୋରଙ୍କ ସହିତ ତାଙ୍କର ନିର୍ଦ୍ଧାରିତ ଥିବା ଇଣ୍ଟରଭ୍ୟୁ ଆଉ ହୋଇପାରିଲା ନାହିଁ। କାରଣ ଇବ୍ରାହିମ ରଇସି ସର୍ତ୍ତ ରଖିଥିଲେ ଯେ ଆଙ୍କର ହିଜାବ ପିନ୍ଧିକି ସେଟ୍ ଉପରକୁ ଆସନ୍ତୁ, ଯେଉଁ ସର୍ତ୍ତକୁ କ୍ରିଷ୍ଟିନ୍ ଅମନପୋର ମନା କରିଦେଇଥିଲେ। କ୍ରିଷ୍ଟିନ୍ ଅମନପୋର କହିଥିଲେ, ଇରାନରେ ଏହି ନିୟମ ଥାଇପାରେ, କିନ୍ତୁ ଆମେରିକାରେ ଏଭଳି କୌଣସି ନିୟମ ନାହିଁ। ଏହାପରେ ଖାଲି ଚୌକି ସହିତ କ୍ରିଷ୍ଟିନ୍ ଅମନପୋର ଏକ ଫଟୋ ଟ୍ୱିଟ୍ କରିଛନ୍ତି। ପୋଲିସର ହେଫାଜତରେ ଜଣେ ମହିଳାଙ୍କର ମୃତ୍ୟୁ ପରେ ପୁରା ଇରାନ ବର୍ତ୍ତମାନ ଜଳି ଉଠୁଛି। 22 ବର୍ଷୀୟା ମହସା ଅମିନଙ୍କର ଦୁଃଖଦ ମୃତ୍ୟୁ ପରେ ସାରା ଦେଶକୁ ବ୍ୟାପିଥିବା ଏହି ବିକ୍ଷୋଭ ପ୍ରଦର୍ଶନ ଉପରେ ସୁରକ୍ଷା ବଳର କାର୍ଯ୍ୟାନୁଷ୍ଠାନରେ ଅତି କମ୍ରେ 31 ଜଣଙ୍କର ମୃତ୍ୟୁ ଏହାରି ଭିତରେ ଘଟିସାରିଛି। ଓସ୍ଲୋସ୍ଥିତ ଏକ ଏନ୍ଜିଓ ଗୁରୁବାର ଦିନ ଏଭଳି କିଛି ଦାବି କରିଛି। ମହସା ଅମିନିଙ୍କର ଘଟଣାକୁ ନେଇ ଇରାନରେ 3 ଦିନ ଧରି ପ୍ରଦର୍ଶନ ଜାରି ରହିଛି। ରାଜଧାନୀ ତେହରାନରେ ପ୍ରଦର୍ଶନକାରୀ ଏବଂ ସୁରକ୍ଷା କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଇରାନ ମାନବାଧିକାର ଅଧିକାରର ନିର୍ଦ୍ଦେଶକ ମେହମୁଦ ଏମିରି ମୋଗଦାମ କହିଛନ୍ତି, ଇରାନବାସୀ ନିଜର ମୌଳିକ ଅଧିକାର ଏବଂ ମାନବିକ ଗରିମା ହାସଲ ପାଇଁ ସଡ଼କକୁ ବର୍ତ୍ତମାନ ଓହ୍ଲାଇ ଆସିଛନ୍ତି। ସରକାର ସେମାନଙ୍କର ଶାନ୍ତି ପ୍ରଦର୍ଶନକୁ ଗୁଳିରେ ଜବାବ ଦେଇଛନ୍ତି। ସମଗ୍ର ଦେଶରେ 30ରୁ ଅଧିକ ସହରରେ ବିକ୍ଷୋଭ ପ୍ରଦର୍ଶନ ଚାଲିଥିବା ଆଇଏଚ୍ଆର୍ ସୂଚନା ଦେଇଛି। ପ୍ରାରମ୍ଭରେ ସର୍ବପ୍ରଥମେ ଇରାନର ଉତ୍ତର ପ୍ରାନ୍ତ କୁର୍ଦ୍ଦିସ୍ତାନରୁ ଆରମ୍ଭ ହୋଇଥିବା ପ୍ରଦର୍ଶନ ଧୀରେ ଧୀରେ ପୁରା ଦେଶକୁ ବ୍ୟାପି ଯାଇଛି। ଅମିନିଙ୍କର ଜନ୍ମ କୁର୍ଦ୍ଦିସ୍ତାନରେ ହୋଇଛି। ଆଇଏଚ୍ଆର୍ ଅନୁଯାୟୀ ବୁଧବାର ଦିନ କାସ୍ପିଆନ ସାଗରର ଉତ୍ତର ମଞ୍ଜଦରାନର ଅମୋଲ ସହରରେ 11 ଜଣ ଏବଂ ଉକ୍ତ ପ୍ରାନ୍ତରର ବାବୋଲରେ 6 ଜଣଙ୍କ ପୋଲିସ ଗୁଳିରେ ମୃତ୍ୟୁ ଘଟିଛି। ଅନ୍ତର୍ଜାତୀୟ ସମୁଦାୟ ପକ୍ଷରୁ କରାଯାଉଥିବା ନିନ୍ଦା ପର୍ଯ୍ୟାପ୍ତ ନୁହଁ। ତେବେ କ'ଣ ରହିଛି ପ୍ରକୃତରେ ଘଟଣା? ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣମାନଙ୍କୁ, ହିଜାବ ନ ପିନ୍ଧିବା କାରଣରୁ ଅମିନି ପୋଲିସ ବର୍ବରତାର ଶିକାର ହୋଇଥିଲେ। ଇରାନରେ ହିଜାବ ପିନ୍ଧିବା ବାଧ୍ୟତାମୂଳକ ଅଟେ। ମହସା ଅମିନିଙ୍କର ମୃତ୍ୟୁ ପରେ ଇରାନରେ ବିକ୍ଷୋଭ ପ୍ରଦର୍ଶନ ବୃଦ୍ଧି ପାଇବାରେ ଲାଗିଛି। ମହିଳାମାନେ ହିଜାବକୁ ଜାଳୁଥିବାର ଦେଖିବାକୁ ମିଳିଛି। ଇରାନ ନ୍ୟୁଜ୍ ଏଜେନ୍ସି ଏତମାଦ ଅନୁସାରେ ମହସା ଅମିନିଙ୍କ ପରିବାର ସହିତ ପଶ୍ଚିମ ପ୍ରାନ୍ତ କୁର୍ଦ୍ଦିସ୍ତାନର ରାଜଧାନୀ ତେହରାନ ବୁଲି ଯାଇଥିଲେ। ଇରାନରେ ମହିଳାଙ୍କର ଡ୍ରେସ୍ କୋଡ୍ ନିୟମକୁ ଭାଙ୍ଗିବା ଅଭିଯୋଗରେ ସେଠାରେ ଅମିନିଙ୍କୁ ପୋଲିସ ଅଟକ ରଖିଥିଲା। ତେବେ ପ୍ରତ୍ୟକ୍ଷଦର୍ଶୀମାନେ ଦାବି କରିଛନ୍ତି, ଅମିନିଙ୍କୁ ପୋଲିସ ଭ୍ୟାନ୍ ଭିତରେ ନିର୍ମମ ଭାବରେ ମାଡ଼ ମରାଯାଇଥିଲା।
ହେଫାଜତରେ ହିଁ ତାଙ୍କୁ ହସ୍ପିଟାଲ ପଠାଯାଇଥିଲା। ତେବେ କୋମାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଏହାକୁ ନେଇ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଛି। ମହିଳାମାନେ ସଡ଼କକୁ ଓହ୍ଲାଇ ହିଜାବ ଜାଳିବା ସହିତ ତୀବ୍ର ପ୍ରତିବାଦ କରୁଛନ୍ତି। ଗୋଟିଏ ପଟେ ଇରାନରେ ମହିଳାମାନେ ହିଜାବ ପିନ୍ଧିବାକୁ ବିରୋଧ କରୁଥିବା ବେଳେ ଭାରତରେ ହିଜାବ ପିନ୍ଧିବାକୁ ଛାତ୍ରୀମାନେ ଦାବି କରୁଛନ୍ତି। ମାମଲା ସମ୍ପ୍ରତି ସୁପ୍ରିମକୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।